ସଭେ ଯାକର ଏକା ସାଙ୍ଗେ ଆମେ ବସି ଯାଇଛୁଁ, ପିକନିକ୍ କଲା ଲେଖା ଲାଗୁଛି ଆମକୁ ଆଜି। କେନ୍କେ ପାଇଛେ ବେଟା, କେନ୍କେ ପାଇଛେ? ଗୁଡ଼େ ର। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଏଇଟା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛେଁ ଆଜି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ। ଆଉ ଷଠିଟା ସରିଲା ଆମ ବାବୁର, ତାପରେ କିନି ଦିନ ବେଲବୁଡ଼େ ହିଁ ଆମେ ପଲେଇ ଆସିଲୁ, ତ ଭିଡ଼ିଓ ନା ବନେଇନା ମୁଇଁ। ଏଇଟା ଆଜି ମୁଇଁ ଚାଲୁ କରୁଛି ଭିଡ଼ିଓ। ଆଉ କାଲିର ଦିନ ଭର ବି ନା ବନେଇଥି। କାଲିକା ଆସିଛନ୍ ଆମର ଉର୍ମିଲା ଘରେ, ସବେ ଆସିଛନ୍, ମୋର୍ ଭାନଜି ମାନେ ତିନିଟା। ବହୁତ ହି ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆଜି ସମସ୍ତେ ଏକା ସାଙ୍ଗେ ଆଇଛନ୍ ନା, ରହିଛନ୍, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଆଜିର ଏଇଟା ସକାଳୁ ସକାଳୁ ମୁଇଁ ଦେଖୁନ୍ ଏଇଟା ଚା ବନଉଛେଁ, ଲାଲ ଚାହା। ଅଦା ଦେଇକିରି ମସ୍ତ କୁଟନୁ। ଏଇଟା ଚାହା ଫୁଟଲାନ ଦେଖୁନ୍, ହେଇ ବସଲାନ ଚାହାଟା। ଆଉ ଆଜି ବନାମି ମୁଇଁ ଚକେଲ ପିଠା। ମୋର୍ ଭାଞ୍ଜି ଘରେ ରୋଜ ଚକେଲ ପିଠା ବନସି। ତ ମାହି କହି ବି ସାରିଲେନ ସକାଲୁ କି ମାଇଁ ଦିଅ ଚକେଲ ଖାଏମି କହିକିରି। ତ ବନଉଛେଁ ବେଟା କହିଲି। ଇହାଦେ ଏଟା ମୁଇଁ ପିସି ସାରିଛେଁ ଚାଉଲ ବିରିକେ। ବନ୍ଧା ଯାତ୍ରା ବି ସରିଲାନ, ଉର୍ମିଲା ଆମର ସବୁଆଡ଼େ ବନ୍ଧେଇ ବୁନ୍ଧା ସାରିଲିନ। ଆଉ ଆଜ୍ କିନି ପୋଛା ନା ଲଗାଉଁ, ଆଜ୍ ଦିନ ହଉଛି ଗୁରୁବାର, ଗୁରୁବାର ଦିନ ପୋଛା ନା ଲଗାଉଁ ଆମେ। ଆଉ ତ ଚକେଲ ପିଠା ବନାମା ଦେଖା। ଆମର୍ ଫାଲର୍ କିନି ଦେଶୀ ଖାନା ଏଟା, ଯେନ୍ଟା ଚକେଲ ପିଠା। ତ କାହା କାହାକେ ପସନ୍ଦ ଚକେଲ ପିଠା? ବହୁତ ହି ଲୋକକୁ ପସନ୍ଦ ହେ, ସମସ୍ତେ ବହୁତ ପସନ୍ଦ କରସନ୍ ଚକେଲ ପିଠା। ଚକେଲ ପିଠା ସାଙ୍ଗେ ଚଟନି ଟିକେ ନହେଲେ ଚିନି ଟିକେ ହେଲା କି ଚାହା ଟିକେ ହେଲା, ଖାଇ ହେଇଯାଏସି। ଚલો ଦେଖା ବନାମା ଆମେ ପିଠା। ଭିଡ଼ିଓ ଦେଖବାର ଆଗନୁ ଯେନ୍ମାନେ ଫଟୋ ସିଲେକ୍ସନ୍ରେ ଆମର୍ ସାଙ୍ଗେ ଆଗକେ ଯାଉଛନ୍, ସେମାନଙ୍କର ଲାଗି ଏଇଟା। ଆପଣମାନେ ଯଦି କିଛି ବୁଝି ନାଇଁ ପାରୁଛନ୍, କିଛି ଯଦି ପ୍ରଶ୍ନ ଅଛି ଆପଣମାନଙ୍କର ମନେ, ତ ଭିଡ଼ିଓ ତଲେ ଅଛି କମେଣ୍ଟ ବକ୍ସ, ଆପଣମାନେ କମେଣ୍ଟ କରୁନ୍ ଆଉ ସେଠି ପ୍ରଶ୍ନ କରୁନ୍ ଆପଣମାନଙ୍କର ମନେ ଯେନ୍ଟା ଅଛି। ଆମର କୋଶଲ ସୁନ୍ଦରୀ ଅଫିସ୍ ତରଫରୁ ଆପଣମାନଙ୍କର ଲାଗି ସେ ପ୍ରଶ୍ନର ଉତ୍ତର ଆସବା। ତାରପରେ ଦେଖୁନ୍, ଦେଖା ଚଟୁକେ ବସେଇ ଦଉଛେଁ ଗ୍ୟାସ୍ ଥି ତପୁଥିବା କହିକିରି। ଆଉ ଇଆଡ଼େ ଦେଖୁନ୍, ପିଠାଉରେ ନୁନ୍ ଦେଇ ଦଉଛେଁ ଯେତ୍କି ଲାଗ୍ବା କଥା। ଏଟା ବହଲ୍ ଅଛି ପୁରା, ପାଏନ୍ ଦେମି ଏଥି। ତ ଦେଖୁନ୍ ଏଇଟା, ଦେଖା ଏଇଟା ଇଟଲି ବନାବାର୍ ବତର୍ ହେଇଥିଲା। ତାପରେ ପାଏନ୍ ଟିକେ ଦେଇକରି କିନି ତାହାକେ ଭଲସେ ଗୁଲି ଦଉଛେ ଦେଖୁନ୍। ଆଉ ତେଲ୍ ଟିକେ ଲଗେଇ ଦଉଛେ ବ୍ରସ୍ରେ। ଚକେଲ ପିଠା ଲେହେଟା ହେବା ଚେଁ ଚେଁ, ଇଆଡ଼େ ଚେଁ, ସେଆଡ଼େ ଚେଁ। ତ ଦେଖୁନ୍, ଦେଇକରି ଢାପିଦେଲି। ତାପରେ ଅଲଗେଇ ଦଉଛେ ଦେଖୁନ୍ ଲେହେଟି କିନିଛେ। ଆଉ ଜଣେ ପଚରଉଥିଲେ ତୁମେ କାଣା ଦେସ ଯେତେ ପତଲା ହେସି କହିକିରି। ତ ଚାଉଲ୍ ସାଙ୍ଗେ କିନି ବିରି ଦେଇକରି ମୁଇଁ ବୁତରାସି। ଖାଲି ଚାଉଲରେ ଚକେଲ ପିଠା ନା ବନେ, ବିରି ଦେଇକରି ବନାଲେ କିନି ପାତଲ ପାତଲ ବି ଉତ୍କିସି। ପିଠାଟା ହଉଥାଉ। ଆଉ ଦେଖିଲି ଗୋଟେ ପିଠା ବନାନି, ତାହାର 2 ନମ୍ବର ଦେଇଛେଁ। ଏନ୍ତା କରିକି ଆହୁରି ବନାମି ଇହାଦେ। ତ ଆମର୍ ମାହି ଆଉ ସ୍ନେହା ଆଉ ପ୍ରିନ୍ସିର ଖେଲବାଟା ଟିକେ ଦେଖମା ଚାଲୁନ୍, ସେମାନେ କାଣା ଖେଲୁଛନ୍। ଆଜିକା କିନି ଛୁଆମାନଙ୍କର ଛୁଟି ସ୍କୁଲର। ଇହାଦେକା ମେସେଜ ଆସିଛି ସ୍କୁଲରେ ଭ୍ୟାକ୍ସିନ୍ କାଣା ଛୁଆମାନଙ୍କୁ ଏନ୍ତା ଲାଗ୍ବା, ତ ଛୁଟି ଦେଇଛନ୍ ସେଥିର୍ଲାଗି। କାଣା ଖେଲୁଛ ଗୋ? ଏ ଲେ ତ। ଲେ। ଇଏ ମାହି ବନେଇ ଜାନସନ୍ ଗା ଆମର୍। ଆମର୍ ପ୍ରିନ୍ସେସ୍ ବେଟା ଦେଖୁନ୍ ବ୍ରଶ କରୁଛି।
6:30 ହଉଛି, ଆମେ ଖେଲୁଛୁ।
6:30 ହଉଛି ଟାଇମ୍ ଆଦି।
5 ବଜେ ଉଠିଛୁ।
ହଁ। ଆଉ ଦେଖମା ଚାଲୁନ୍ କିଚେନରେ ଆମର ଚକେଲ ପିଠା କିଏ ଲେହେଟଉଛନ୍।
Oh, no, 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 no.
ଚକେଲ ପିଠା ଲେହେଟେଇ ନଉଛନ୍ ଇଟା। ମୁଇଁ ଯାଇଥିଲି ଛୁଆମାନଙ୍କର ଖେଲବାଟା ଭିଡ଼ିଓ କରି, ମୋର ଆବାଜ ଯାଇକି କରୁଛନ୍ କାମ। ହେଲା ନ? ଲେହେଟା ଗୋଟେ ଦେଖମା। କେନ୍ତା ଚକେଲ ଲେହେଟା ସଜି ଦେଖବାର ଅଛି।
Oh, no, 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 no.
ମାନେ ଗୁଟେ ଯେନ୍ଟା ମୁଇଁ ଦେଇକରି ଯାଇଥିଲି ସେଟା ଲେହେଟେଇ କରି ଏଟା ବନେଇଛ ନାଇଁ?
कौन है? गधी, गधी लोग है ना सब गधी।
ଉଠ, ଦିଦି ମାନଙ୍କୁ ଉଠ। ଦିଦି ମାନଙ୍କୁ।
हाँ, दोनों गधी।
ନା ହେଇଥିବା କି ନା?
ଟିକା ଲାଗବା।
ସକାଲୁ ସକାଲୁ ତାକୁ କାମ କରାହଉଛି ଆଜି।
कौन?
कहाँ के बेटी? कृष्णा।
ले, भाजी। ये देखो।
ଚକେଲ୍ ସାଙ୍ଗେ ଖାଇବାର୍ ଲାଗି ଇଟା ଚଟନି ବ୍ୟବସ୍ଥା କରୁଥିଲି ମୁଇଁ। ହେଲେ ଛୁଆମାନେ ଆମେ ଚଟନି ନାଇଁ ଖାଉନୁ, ଚାହା ଥି ଖାଇମୁ କହିକିରି ନେଇଗଲେ ମାହି ଆଉ ପ୍ରିନ୍ସି। ଆଉ ଇଟା ଇହାଦିକା ଆମର ଉର୍ମିଲା ଢାଲୁଛନ୍ ଚା। ଏ ଦେଖ, ଆମର ମୁନୁ ନିନି ବଡ଼ଖାନି ହେ ହୋଏ। ପାଏନ୍ ପିଉଛେ ବୋତଲ ଥି।
बड़े लोग भी पी सकते हैं।
बड़े लोग पी सकते हैं।
माही। अच्छा।
ତ ମାହି ଆଉ ପ୍ରିନ୍ସିର ବଦମାସି ବି ଇଟା ଚାଲୁ ଅଛି। ଚକେଲ ପିଠା ଖାଇ ଖାଇକରି ସେମାନେ ମାର୍ ବି ହେଇଯାଉଛନ୍, ଝଗଡ଼ା ବି ହେଇଯାଉଛନ୍, ତାକର୍ ଏକଲା ଏକଲା ଚାଲିଛେ। ଆଉ ଆହା ଦେଖା, ଅଧା ଚିଲା ଲେହେଟା ହଉଛେ, ଆମର ଉର୍ମିଲା ଲେହେଟଉଛନ୍ ଇଟା। ଚକେଲ ପିଠା ଚେଁ ଚେଁ।
ଓ ବେଟା, ହର ନା ଦେ ମାଇ।
ହଁ, ଆଉଛେ, ଆଉଛେ, ନେଇକରି ଆଉଛେ।
କେତେ ବୋତଲ ନେବୁ? ବୋତଲ କେତେଟା?
ତିନି ଚାରିଟା ଆଣ ତ।
ତିନି ଚାରିଟା ଆଣି ଆସ।
ଇମାନେ 12 ଟା ବିଜି ଥିବି ଗ୍ଲାସ୍ ଛୋଟ ଛୋଟ ଟିପୁଛନ୍ ବୋତଲ।
ସକାଲର ପିଠା ଟିକେ କିନି ତିନ୍ ଜଣ ଆମେ ବନାଲୁ ନ ଅଧା ଅଧା କରି, ଘାଏକ ଘାଏ ଘାଏକ ଘାଏ ବନଉଛୁ ନ। ଆଉ ବହୁତଟେ କାମ୍ ଥିସି ସକାଲେ, ଦୌଡ଼ା ଧୁପା ବୁତା। ତ ଏଇଟା ଦେଖୁନ୍, ଇହାଦେ ଆମେ ପାଏନ୍ ଭରି ନଉଛେ, ବୋର୍ ଚଲେଇଥିଲୁ ଆମେ। ତ ଘାଏକ ଘାଏ ଚଲେଇ ନା ହୁଏ, ଟାଙ୍କି ଭରିଗଲେ ବୋର୍ଟା ଘାଏକେ ଭରି ଯାଏସି ପୁରା, 10 ମିନିଟ୍ ନା ଲାଗି। ତ ସେଥିର୍ଲାଗି ଚଲେଇଥିଲି ବେଲେ କିନି ଏଇଟା ମୁଇଁ ପାଏନ୍ ଭରି ଦଉଛେଁ ଛୁଆମାନଙ୍କର୍ ଲାଗି ଏଇଟା ବୋତଲ୍ ଥି, ଆଉ ପିଇବାର୍ ଖାଇବାର୍ ଲାଗି ଗରିଆ ଥି ଏଇଟା ଭରିଛେଁ। ପାଏନ୍ ଭରୁଥିଲି ଆଉ ତାର୍ ପରେ ଏମାନେ କହିଲେ କି ଦୋକାନର ପିଲା ଯେନ୍ ନେଇକେ ବସ୍ସି ସେ ନା ଆସେ, ତ ଆଜ୍ ମୁଇଁ ଦୋକାନେ ବସ୍ମି ଦିନ ଭର୍ କହିଲେ। ତ ତାକର୍ ଲାଗି ଦେଖୁନ୍, ଏଟା ଫିର୍ ରୁଟିର ବ୍ୟବସ୍ଥା ଚାଲିଛେ। ତ ଏଟା ଅଟା ଚିଟକି ଦଉଛେଁ ମୁଇଁ, ଯେନ୍ତା କି 8-10ଟା ହେଇଯିବା କହ। ରୁଟି ସେ ନେଇକରି ଯିବେ, ଚକେଲ ପିଠା ଖାଇବେ ନାସ୍ତା ଥି ଆଉ ରୁଟି ନେଇକରି ଯିବେ। ତ ଏଟା ତାକର୍ ଲାଗି କରିଦଉଛୁଁ, ଏଟା ରୁଟି ବନେଇଦେମୁ ଫେର୍। ତ ଦେଖୁନ୍, ଇଆଡ଼କେ ଚକେଲ ପିଠା ବନାବାଟା ନାଇଁ ସରିଥାଇତେ। ଫିର୍ ତାର୍ ପରେ ଏନ୍ତା କରି ନାସ୍ତା ପତର୍ ସରଲା ଆମର୍। ତ ସାଙ୍ଗମାନେ, ଆମର୍ ନାସ୍ତା ବନାବାଟା ସବୁ ସରଲା ଆଉ ଏଗିନେ ଧରିକରି ରୁଟି ଗଲେ ଦୋକାନକେ ସିଧା ଏବେ ରାତି। ଆଉ ନିମା ଭାଞ୍ଜି ବି ଗଲେ, ବିଲାସପୁର ଯାଇଛନ୍ ସେ। ଆଉ ସେ ବି ନା ଆସନ୍ ହାଲକା, 2-3 ଦିନ ଲାଗ୍ବା ତାହାକୁ। ତ ରହିଲୁ ଆମେ ଖାଲି ମାହି, ମେଘା ଆଉ ମୁଇଁ, ଉର୍ମିଲା, ଆମେ ମାନେ ଖାଲି ଚୁଟୁର ମୁଟୁର ବନାଉଛୁ ଖାନା। ଏକଲା ଏକଲା ଥିଲେ କିନି ହଦରା ଲାଗ୍ସି, କିଛି ବନାବାର୍ ଲାଗି ମନ୍ ନା ଲାଗେ। ତ ଉର୍ମିଲା ଆଉ ମୁଇଁ ଦୁଇ ବହେନ୍ ମିଶିକିରି ଆମେ ବନେଇ ଦଉଛୁଁ। ତ ଆଜ୍ ବନୁଛେ ମୁନଗା ଖଟା।
ଆଉ ସେଥି ବନୁଛେ ଫିର୍ କୁନ୍ଦୁରୁ ଆଲୁର ଭଜା। ଛୁଆମାନଙ୍କୁ ଆଲୁ ବହୁତ ପସନ୍ଦ, ତ କୁନ୍ଦୁରୁ ଆଲୁ ଭାଜୁଛୁଁ। ତ ଉର୍ମିଲା ଆମର ସବୁ କାମ କରୁଛନ୍। ତ ସାଙ୍ଗମାନେ ଦେଖୁନ୍, ଆମର୍ ଉର୍ମିଲା ରାନୀ ସବୁ ବୁତା କରିନେଲେନ। ଭାତ ଗାଲି ଦେଲେନ ଏଇଟା। ହଁ, ଟିକେ ବସେଇ ଦିଅ।
ଗିଲା ହେଇଗଲା କି?
ହଁ। ଆଉ ସିଆଡ଼େ ଭାଜୁଛନ୍ କୁନ୍ଦୁରୁ ଆଲୁ। ମୁନଗା ହେଇଗଲାନ,
ତରକାରୀ ମୁନଗା ତରକାରୀ ବନାମି।
ମୁନଗା ତରକାରୀ ହେଇଗଲାନ ଏଟା। ତ ମୁନଗା ଖଟା ଆମର ଏଇ ତରକାରୀ ବି କହ, ଖଟା ବି କହ, ମୁନଗା ଆଉ ଆଲୁ ଏ। ତ ମୁନଗା ତରକାରୀ ହେଇଗଲା, ତାପରେ ଆଲୁ କୁନ୍ଦୁରୁ ବି ଏବେ ହେଇଗଲାନ। ସବୁ କାମ ଆମର ସରିଗଲାନ। ଏଥର ସିଲେଇର କାମ ଟିକେ କରବାର ଅଛି, ମୋତେ ବ୍ଲାଉଜ ସିଲାବାର ଅଛି। କରି ଫଟାଫଟ ଆମର ବୁତା ସବୁ ସଫି ନେଲୁନ ଘାଏକେ।
ଭିଡ଼ିଓ ଫିର କାମ ଚାଲବା।
ହଁ, ତ ଆମର ଉର୍ମିଲା କହୁଥିବେ କି ଏଇଟା ଆସିଛେ ମୁଇଁ ଯେ ମୋର୍ ବୋହୂ ବୁତା ପରବୁସନ୍ କହୁଥିବେ।
ଆମର ଘରେ ବି ବୁତା କରିକି ଖାଇବା ତମେ।
ସେଥର ପ୍ରକାଶ ଆସିଥିଲେ ବେଲକେ ଝୁରି କାଟୁଥିଲେ କିନି, ହେଲେ ମୁଇଁ କହିଲି କି ମୋର୍ ଦିଅରକୁ ବୁତା କରଉଛେଁ।
ହଁ। ହଁ।
ତ ସେଠି ଜଣେ ଲେଖିଲେ ତମେ ଥାଇକିରି ବୁତା କରଉଛ ତମ ଦିଅରକେ। ତ ମାନେ କି କିଛି କିଛି କାମ ବୁତା ପଡ଼ଲେ କିନି ମଜବୁରି ହେସି କରାବାର୍ ଲାଗି। ଆଉ ସମସ୍ତେ କିନି ମିଳିମିଶିକିରି ଏନ୍ତା କଲେ ଭଲ୍ ଲାଗ୍ସି, ବଢ଼ିଆ ଲାଗ୍ସି, ମଜା ବି ଆଏସି କାମ ବୁତା କରି କରି, କଥାବାର୍ତ୍ତା ହେଇ ହେଇକରି ସବୁ କାମକେ କଲେ ତ ବହୁତ ବଢ଼ିଆ ଲାଗ୍ସି। ତ ଆଜି ଆମର୍ ନନ୍ଦରାନୀର୍ ହାତରଟା ଖାଏମା ବନାଲିନ, ସେ ସବୁ ପୁରା ରେଡ଼ି କରିନେଲେନ ମୋର୍ ଆସବାର୍ ଯାଏ। ଆଉ ଦେଖୁନ୍, ଘରେ ସବୁବେଲେ ଆମେ କାମ ବୁତା ମାନେ କରୁଛୁ କହ ତ, କେନ୍କେ ଯଦି ଗଲେ କିନି ହାତ ଗୋଡ଼ ନାଇଁ ହଲାଲେ ଭଲ୍ ନା ଲାଗେ, ଆଉ ବସିଥାଇ ବିରକ୍ତ ଲାଗ୍ସି, ଭଲ୍ ନା ଲାଗେ।
ବସି ବସି ବି ବିରକ୍ତ ଲାଗ୍ସି ନି।
ତ ସେ ନିଜେ ବି ଉଠି ସେ ବସବାର୍ ମନୁଷ୍ୟ ନୁହାନ୍, ସେ କାମ ବୁତା କରୁଥିବାର୍ ମନୁଷ୍ୟ। ତ ସେ କିଛି ନା କିଛି କରୁଥିସନ୍ ନା, ମତେ କହବାର୍ ଲାଗି ନା ପଡ଼େ କି ଇଟା କର କହିକିରି। ଏତ୍କି ବଢ଼ିଆ ନା। ଆଉ ସେ ସବୁ ରାନ୍ଧି ବାଢ଼ି ସଖିକରି ସବୁଆଡ଼େ ଚକାଚକ୍ କରି ବି ଦେଲେନ। ତ ଚାଲୁନ୍ ଆପଣମାନଙ୍କୁ ଦେଖାମି ସିଲେଇ କଲାଟା ଟିକେ ଅଛି ଭିଡ଼ିଓ। ବ୍ଲାଉଜ ସିଲାବାର ଅଛି। ଆଉ ସାବିତ୍ରୀ ବ୍ରତ ବେଲେ ଯେନ୍ ବ୍ଲାଉଜଟା ସିଲେଇ ଦେଲି କିନି, ସେଟା ଆପଣମାନଙ୍କୁ ଦେଖାମି ବୋଲିକିରି ଭିଡ଼ିଓ ବି ମୁଇଁ ସୁଟିଂ କରିଥିଲି ସେଟା। ବାକି ଯେତେବେଲେ ଆମେ ପ୍ରୋଗ୍ରାମ୍ ଲାଗି ଗଲୁ କିନି, କୋଶଲ ସୁନ୍ଦରୀ ପ୍ରୋଗ୍ରାମ୍ ଲାଗି, ତ ପୁରା ଫୁଲ୍ ହେଇଗଲା ମୋବାଇଲଟା, ପୁରା ଭରିଗଲା ବେଲକେ ଭିଡ଼ିଓକେ ଡିଲିଟ୍ କରବାର୍ ଲାଗି ପଡ଼ଲା। ତ ସେଟା ମଜବୁରି ଥି ମୁଇଁ ଡିଲିଟ୍ କଲି ଭିଡ଼ିଓକେ। ତ କିଛି କଥା ନାହିଁ, ଫେର୍ ଏନ୍ତା ଡିଜାଇନ୍ ମାନେ ବନେଇକରି ଆପଣମାନଙ୍କୁ ଦେଖାମି। ତ ଆସି ଆସିନ ମୁଇଁ ମସିନ୍ ନିକି। ଆଉ ଏଇଟା ଗୋଟେ ଟପ୍ଟେ ଯେନ୍ଟା ପିନ୍ଧିଲେ ଘିନିକରି ଆଣିଥିଲୁ, କେନ୍ତା ହିସାବେ ଫାଟିଛି ଦେଖିପାରୁଥିବେ। ତ ଏଇଟାକେ ସିଲେଇ ଦଉଛେ ପହଲା ମୁଇଁ, ଆଉ ତାପରେ ବ୍ଲାଉଜ ସିଲାମି। ଆଉ ପୁରା ଦେଖୁନ୍, ଝାରକା ଆଡ଼ୁ ଯେନ୍ତା ଉଜାଲା ଆସୁଛେ, ବାହାର ଆଡ଼ୁ ଉଜାଲା ଆସୁଛେ। ତ ସିଲାଲେ ହେଲେ ଭିଡ଼ିଓଟା ଭଲ୍ କରି ନା ଦେଖେ, ଦେଖୁଛେ, ଚେଷ୍ଟା କରୁଛେ। ଏଟାକେ ବନ୍ଦ କରିଦେମି, ଲାଇଟ୍ ଜଲେଇ କରି ଦେଖାମି। ତ ଏଟା ବ୍ଲାଉଜ ସିଲଉଛେ ମୁଇଁ କହ, କପଡ଼ା କାଟି କରିକିନି ଜୁଡ଼େଇ ଦେଇଥିଲି ନ, ଅଧା ସିଲେଇ ବି ଶୁଖେଇ ଦେଇଥିଲି ନ। ତାପରେ ଦେଖୁନ୍, ଚିହ୍ନା ଲଗେଇ ଦଉଛେ ମୁଇଁ, ଅଢ଼େଇନୁ ଟିକେ ଜହ ହେବା। ତ ଦୁଇ ସାଇଡ଼୍କେ ସେମ୍ ଚିହ୍ନା ଲଗେଇ ଦଉଛେ। ଆଉ ଏଇଟା ବି 32 ସାଇଜ୍ର ହିଁ ଏଇଟା ବନଉଛେ ମୁଇଁ। ତ ଦେଖୁନ୍, ଦୁଇ ଚିହ୍ନାକେ କିନି ଏନ୍ତା ବରାବର କରିଦେବେ ସମାନ। ଆଉ ସେନ କରି ଇଆଡ଼କେ ଦୁଇରେ ବି ଚିହ୍ନା ଲଗେଇ ଦେଇଛେ, ଚାହିଁବେ ଆପଣମାନେ ଦେଢ଼ରେ ବି ଲଗେଇ ପାରବେ। ତ ଏନ୍ତା ହିସାବେ ମୁଇଁ ଦୁଇଟା ସିଲେଇ ଲଗେଇ ଦଉଛେ। ଏଇଟା ବି କଟୋରୀ ଡିଜାଇନ୍ର ବ୍ଲାଉଜ୍ ବନଉଛେ। ଆଉ ତିନି ଚାରିଟା ମୁଇଁ ଭିଡ଼ିଓ ଦେଇ ବି ସାରିଲିନ ସିମ୍ପଲ୍ ବ୍ଲାଉଜ୍ର, ସିମ୍ପଲ୍ ହିଁ ବନଉଛେ ଏଇଟା, ମାନେ ପଛଗୁତି କିଛି ଡିଜାଇନ୍ ନାଇଁ କହ ତ, ସେଟା ସିମ୍ପଲ୍ କହୁଛେ ମୁଇଁ। ତ ଆପଣମାନେ ପୁରୁଣା ଭିଡ଼ିଓରେ ଦେଖି ବି ପାରବେ, ବହୁତ ଜଣ କହୁଥିଲେ ସିଲାଇର ପୁରା ଭିଡ଼ିଓ ଦେବ କହିକିରି। ତ ସେଇଟା ବହୁତ ଟାଇମ୍ ଦେଇ ସାରିଲିନ, ତିନି ଚାରି ଘାଏ ହେଲାନ। ତାପରେ ଦେଖୁନ୍, ଏଇଟା ତଲେ ଯେନ୍ ପଟ୍ଟି ଲାଗ୍ସି ନେଇକେଁ, ତାହାକେ ଇହାଦେ ଏଟା ଜୁଡ଼ଉଛେଁ ମୁଇଁ। ଗୋଟେ ଭାଗ ଆପଣମାନଙ୍କୁ ଏଇଟା ଭଲସେ ଦେଖେଇ ଦଉଛେଁ। ତାରପରେ ଆଉ ଗୋଟେ ସାଇଡ଼୍ ଯେନ୍ ସିଲମି ନେଇକେ ସେଟା ଆଉ ନା ଦେଖେନ। ନେ ପୁରା ଗୋଟେ ବ୍ଲାଉଜ୍କେ ଦେଖାବାର୍କେ ହେଲେ କିନି 28 ମିନଟ୍, 30 ମିନଟ୍ ତ ହେଇଯାଏସି ଭିଡ଼ିଓ ପୁରା। ତ ଦେଖୁନ୍, ଦୁଦି ପୁରି ସିଲେଇ ଦେଲେ ଯାଇକି ଠିକ୍ ଲାଗ୍ସି। ଆଉ ଅଧା ମାନେ କାଣା କରସନ୍, ଗୋଟେ ଗୋଟେ ସିଲେଇ ଲଗେଇ ଦେସନ୍, ଯେନ୍ଟାକି ଜଲ୍ଦି ହିଟି ଯାଏସି ବ୍ଲାଉଜ୍, ନା ଟିକି ବେଶୀ ଦିନ ଯାଏ। ଦୁଇ ରାଉଣ୍ଡ ମାରିଦେବେ ସିଲେଇକି କିନି ବ୍ଲାଉଜ୍ଟା ପୁରା ମଜବୁତ ଥିସି। ତ ଦେଖୁନ୍, ଏନ୍ତା ପ୍ରକାର ସିଲେଇ ଦେଲି। ତାରପରେ ତାର ଉପରକେ ଆଉ ଗୋଟେ ସିଲେଇ ଲଗେଇଦେମି। ଇନ ବି କେହି କେହି ଦୁଇଟା ସିଲେଇ ଲଗାସନ୍ ଟିକେ ଛାଡ଼ିକରି କହ। ତ ଇନେ ମୁଇଁ ଖାଲି ଗୋଟେ ସିଲେଇ ଲଗାସି। ତ ଦେଖୁନ୍, ରେଡ଼ି ହେଇଗଲା। ଦେଖା ଏଟା ଯେନ୍ କାଜ ବଟମ୍ କର୍ମି କିନି, ସେଥିର୍ଲାଗି ଏଇଟା ଦେଖୁନ୍ ଚିହ୍ନା ଲଗେଇଥିଲି। ସାତରେ ଚିହ୍ନା ଲଗେଇକରି ଏଇଟା ଉପରକେ ଯେତ୍କି ହଉଛି, ଏଟା ଗୋଲ ହିସାବେ ହଉ କି ପାନପତର କି ଠିକଡ଼ି, ଆପଣମାନେ ଯେନ୍ତା କରିବେ ସେ ଡିଜାଇନ୍ ଆପଣମାନେ ହେନ୍ତି କରି ଇହାଦେକା ଚିହ୍ନା ଲଗେଇକରି କାଟି ପାରବେ। ଦେଖୁନ୍, ସାତରେ ଚିହ୍ନା ଲଗେଇକରି ଏନ୍ତା ବାକି ଯେନ୍ ଉପରକେ ବାଞ୍ଚୁଛେ ଏନ୍ତା ହିସାବେ ଡିଜାଇନ୍ କରି କରି କାଟବେ। ହେତ୍କି ହିଁ ସିଲାଲି। ଆଉ ଯେନ୍ତା ଆଗ୍କେ ସିଲାମି କହିକିରି କପଡ଼ାକେ ବାହାର କରିଛେ କି ମାହିକିନି ଦୌଡ଼ିଥିଲି, କହି ଆସିଲେ କି ଇସି ପଡ଼ିଯାଇଛି, କାନ୍ଦୁଛେ କହିକିରି। ତାପରେ ଆମେ ତଲକେ ଯାଇକି ଦେଖିଲି ବେଲେ ସେ କିନି ପୁରା ସଲିକିରି ପଡ଼ିଯାଇଥିଲା। ଆଉ ଭଗବାନଙ୍କର ଦୟାନୁ ବେଶୀ କିଛି ନାଇଁ ହେଲା ଯେ କହ। ବିଚାରି ଛୁଆଟା କେତେ କାନ୍ଦୁଥିଲା, ଆପଣମାନେ ବି ଦେଖୁନ୍। ବ୍ଲାଉଜ୍ ସିଲଉଥିଲି ଆଉ ଆମର ପ୍ରିନ୍ସି ଯାଇଥିଲା ତଲକେ ଖେଲି, ଆଉ ଦିବ୍ୟାଂଶୁ ଘରେ ପୋଛା ଲଗେଇଥିଲେ, ତ ସେନ କୁଦି ହେଇଛି, ସଲିକିରି ପଡ଼ିଯାଇଛେ। ତ ଟିକେ ଫୁଲା ବାଗିର ହେଇଛେ ଗୋଡ଼ଟା। ଆଉ ଛୁଆଟା କେତେ କାନ୍ଦୁଛେ କହ ତ, ସେଥିର୍ଲାଗି ଆଉ ନା ସିଲାଲିନ ମୁଇଁ। ତ ଦେଖିପାରୁଥିବେ ତାର କାନ୍ଦ। କେନ୍କେ ପାଇଛେ ବେଟା, କେନ୍କେ ପାଇଛେ? ଗୁଡ଼େ ର ପା ପାହନ ନାଇଁ। ତ ଏଇଟା ଏଇ ଜାଗାଟା ଏଇଟା ଟିକେ ଫୁଲା ଫୁଲା ବି ଦିଶୁଛି। ଏଇଟା ମୁଡ଼ି ନାଇଁ ପାରବାର୍ ପାହାଟା ପୁରା, ମାନେ ଏନ୍ତା ପାହାତି ବି ସଲିକରି ପଡ଼ିଛେ କହ ତ। ପାହାଟା ଏନ୍ତା ମୁଡ଼ାଲା ବାଗି ଟିକେ ହେଇକରି ପଡ଼ିଛେ, ମାନେ ମଲକି ଯାଇଥିବା। ତ ଟିକେ ଏଟା ଫୁଲା ବାଗି ଦିଶୁଛି। ତେଲ ମାଲିସ କରିଛେ ଦେଖା। ଆଉ କାନ୍ଦୁଛେ ଛୁଆଟା ବହୁତ, ଚେଉଛେ କହିକରି ଦେଖୁଛେ, ନାଇଁ ତ ଡାକ୍ତରଖାନା ନେବାଲେ ପଡ଼ବା। ହଁ, କନ୍ଦ ଶୁନୁ ना कान बेटा, दर्द हो रहा है, ज़्यादा दर्द हो रहा है, ज़्यादा दर्द हो रहा है। हाँ, ठीक है, अभी दवाई लगाएंगे ना दर्द वाला। वो वाला जेल वाला लाऊं, वो जेल वाला लाऊं, वो मलम लाऊं, मलम। ତ ସାଙ୍ଗମାନେ, ମଲମ ଟିକେ ଆଣିକି ଲଗେଇ ଦେସି ମୁଇଁ। ଦରଦ ଯେନ୍ଟା ପଡ଼ି ଗଲେ ମଲମ ଗୋଟେ ଅଛି, ଏନ୍ତା ଆଣିକି ଲଗେଇ ଦେସି। ଏଟା ସଭେ ଯାକର ଏକା ସାଙ୍ଗେ ଆମେ ବସି ଯାଇଛୁଁ, ପିକନିକ୍ କଲା ଲେଖା ଲାଗୁଛି ଆମକୁ ଆଜି। ଗୋଟେ କମି ହେଇଗଲା, ଇମାନେ ନାନ ଆଉ ଆମର ଭାଞ୍ଜି ନାନ ବଡ଼ଖାଟା ପଲେଇ ଯାଇଛନ୍, ହେଲେ ଆଉ ମସ୍ତ ଲାଗିତା ପୁରା। ତ ଖଲି ନା ଆନଲୁ ନ, ଖଲି ଆଣିଥିଲେ ଆଉ ବଢ଼ିଆ ଲାଗିତା ନାଇଁ?
ହୁଁ।
ଖଲି ଗଲା।
ବାକି
ମାହି।
सब्जी ले बेटा, ये नहीं खा रही है। हम तो बहुत है।
ଆଲୁ ଖାନୋ ଆଲୁ। ଆମର ଖାନା ପିନା ହେଇଯାଏସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମୁ।
ପିଠା ବି ବସନା।
ଏଟା ଦେଖ, ବେଲେ ବେଲେ ପାସ୍ତା ବନା ହେଇଛେ ନାସ୍ତାରେ, ପାସ୍ତା ନାସ୍ତା।
सुबह का नाश्ता।
ଖାଉଛନ୍ ବହନୀ ମାନେ ସବୁ ମିଶିକରି। ଆଉ ତାକର ଚାଲିଛେ ଭିଡ଼ିଓ ଏଡିଟିଂ।
ଯିଏ ନ ବସଲେ ଖାଲି ଷ୍ଟାର୍ଟ।
ହେଜ୍ ବୁତା ହେ हमर, ମୋବାଇଲ ଧରଲୁ ମାନେ ଭିଡ଼ିଓ ଏଡିଟିଂ ହେବା, ନାଇଁ ତ ଭିଡ଼ିଓ କରା ହେବା, ନାଇଁ ତ ଟିକେ ଟିକେ ଭିଡ଼ିଓ କାଣା କାଣା ଦେଖବାର୍ ହେବା।
ଷ୍ଟାର୍ଟ।
ମାହି, କାଣା ଖାଉଛ? କାଣା ଖାଉଛ? ପାସ୍ତା।
ମସ୍ତ ଲାଗୁଛି କି ନାଇଁ?
କେନ୍ତା ଲାଗୁଛି? କିଏ ବନାଲେ ଏଇଟା? ପାସ୍ତା କିଏ ବନାଲେ? କିଏ ଆନ ଏଟା, କିଏ ଆନ? ମେଘା ଦିଦି, ମେଘା ଦିଦି ବନାଲେ।
ମସ୍ତ ମେଘା କହି କେତେ ଦିନ ଯାକ କହିକି। ସେ ବାବୁ ଛୁଟେ ନି ମା କହ।
ହଁ।
ଆଉ ସେ ବାବୁ ମେଘା କହି ନି ଜାନ, ତାର ବାପା କେତେ ଶିଖାଲେ, ମେଘା ମେଘା କହ ନାଇଁ ଯେ ମେଖା କହ।
ହଁ। ହଁ।
ନା ଆଏ ଚାଚୀ ଛୁଟେ ନିମା କାହିଁ ଗଲା କହ।
ଛୁଟେ ନିମା। ଆଇ ମୁନୁ କହେସି ତାକେ ମେଘା ଦିଦି କେ ନିମା।
ହଁ।
ଆଉ ସେ ନିମା କେ ମେଘା।
आई कहे सेन मेगा। ई कहे सेन मेगा।
ହଁ, ଇ କହନ୍ ମାହି କହନ୍।
ଶ୍ରେୟା ନା କହେ। ହଁ, ସେନ ମେଗା। ତୁଇ।
ତ ଆମର୍ ପ୍ରିନ୍ସିର ଯେନ୍ ହାଲତ ଦେଖିଲେ ଆପଣମାନେ, ହେନ୍ତା କିଛି ବେଶୀ ନାଇଁ ହୋଇଥାଇ, ସେ ଠିକ୍ ହେଇଗଲାନ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଯେ କହିବେ। ମୁଲରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।